अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାଲ ଚାଲ।
ଇଏ ମତେ ଏଠି କୋଉଠିକି ନେଇକି ଆସିଲେ?
ଦେଖୁଛୁ କଣ? ଚାଲ। ଚାଲ। ଚାଲ ଭିତରୁ ଚାଲ ଚାଲ।
ଓ ଗଡ୍, ଇଏ ଏଠି କ'ଣ କରୁଛି? ସମ୍ଭବ ୟା ବିଷୟରେ କେମିତି ଜାଣିଲେ? ୟାକୁ କ'ଣ ପାଇଁ ଏଠିକି ନେଇକି ଆସିଛନ୍ତି?
କବେ ଏବେ ସମସ୍ତଙ୍କୁ ସତ କଥା କହ।
କ'ଣ କହିବି ସାର୍?
ଏଇଆ କି ତୁ ଦୋଳ ପୂର୍ଣ୍ଣମୀ ଦିନ ଏମାନଙ୍କ ଭିତରୁ କାହାକୁ ଭାଙ୍ଗ ବିକିଥିଲୁ?
ମୁଁ ମାନେ ମୁଁ ଏଇ ମ୍ୟାଡ଼ାମକୁ ଭାଙ୍ଗ ଦେଇଥିଲି। ଏ ନିଜେ ମୋ ପାଖକୁ ଆସିଥିଲେ ସାର୍। ମୁଁ ବି ଆଙ୍କୁ କେବଳ ଭାଙ୍ଗ ବିକିଥିଲି, ଅନ୍ୟ କିଛି ନୁହଁ। ଭାଙ୍ଗ ବିକିବା ତ କିଛି ଅପରାଧ ନୁହେଁ ସାର୍। ସେଥିପାଇଁ ମୋତେ ଏବେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋତେ।
ଏଇଟା ତୋ ପାଇଁ ଅପରାଧ ନ ହେଇପାରେ, କିନ୍ତୁ ଇଏ ଅଂଶୁ ଯାହା କରିଛନ୍ତି ସେଇଟା ଗୋଟେ ବଡ଼ ଅପରାଧ। ମୋର ତ ଷ୍ଟାର୍ଟିଂରୁ ୟାଙ୍କ ଉପରେ ଡାଉଟ୍ ଥିଲା। ଯେତେବେଳେ ଜେଜେମା କହିଲେ ସର୍ବତରେ ଅଂଶୁ ଆଉ ଧାରା ଭାଙ୍ଗ ମିଶାଇବାର କଥା ହେବାର ସେ ଶୁଣିଛନ୍ତି, ଆଉ ସେତେବେଳେ ମୋର ସନ୍ଦେହ ପୁରା ପକ୍କା ହେଇଯାଇଥିଲା। ଅଂଶୁ ଆଉ ଧାରା କିନ୍ତୁ ଜେଜେମା ଭୁଲ କହୁଛନ୍ତି ବୋଲି କହିଲେ, ଆଉ ଅଂଶୁ ବି ସର୍ବତରେ ଭାଙ୍ଗ ମିଶାଇବା କଥାକୁ ଅସ୍ୱୀକାର କଲେ। କିନ୍ତୁ ମୁଁ ସେତେବେଳେ ବୁଝିଯାଇଥିଲି କି ଏମାନେ ମିଛ କଥା କହୁଛନ୍ତି, ଆଉ ସେଇଥିପାଇଁ ପ୍ରମାଣ ସହିତ ସତଟା ସାମ୍ନାକୁ ଆଣିବାକୁ ଜେଜେମା ଆଉ ମୁଁ ପ୍ଲାନ୍ କଲୁ। ଜେଜେମା, ତମେ କ'ଣ ସିଓର ଅଂଶୁ ଆଉ ଧାରା ହୋଲି ଦିନ ସର୍ବତରେ ଭାଙ୍ଗ ମିଶାଇବା କଥାବାର୍ତ୍ତା ହେଉଥିଲେ? ଅଂଶୁ ସର୍ବତରେ ଭାଙ୍ଗ ମିଶାଉଥିଲେ ବୋଲି ଧାରା କହୁଥିବାର ତମେ ନିଜେ ଶୁଣିଛ?
ସମ୍ଭବ, ତୁ ତ ଭଲ ଭାବରେ ଜାଣିଛୁ, କିଛି ପ୍ରମାଣ ନଥାଇ କିଏ କାହା ବିରୁଦ୍ଧରେ କିଛି କହିଲେ ମୁଁ ସେ କଥାକୁ ବିଶ୍ୱାସ କରେନି। ତା ଛଡ଼ା ଧାରା ଓ ଅଂଶୁ ଦି ଜଣ ଯାକ ଫୁସଫୁସ ହେଇକି କଥା ହେବାର ମୁଁ ନିଜ କାନରେ ଶୁଣିଛି, କିନ୍ତୁ ସେମାନେ ସତଟା ମାନିବାକୁ ଚାହୁଁନାହାନ୍ତି ଯେତେବେଳେ, ସେତେବେଳେ ମୁଁ ଆଉ କ'ଣ କରିପାରିବି?
ଜେଜେମା, ସେମାନେ ସତଟା ଏମିତି କେବେ ବି ମାନିବେନି। ତମେ ଦେଖୁନ, ତମେ ନିଜେ ତମ କାନରେ ଶୁଣିଲା ପରେ ବି ସେମାନେ ମାନୁନାହାନ୍ତି, ସେମାନେ ମିଛ କଥା କହୁଛନ୍ତି। ସେଥିପାଇଁ ଆମକୁ ପକ୍କା ପ୍ରମାଣ ସହିତ ସତଟା ସାମ୍ନାକୁ ଆଣିବାକୁ ପଡ଼ିବ।
ସମ୍ଭବ, ଏ କଥାଟା ପ୍ରଥମ ଥର ନୁହଁ। ଚତୁର୍ଥୀ ଦିନ ଘିଅ ସେ ଅଂଶୁ ହିଁ ଢାଳିଥିଲା, ଯୋଉ ଘିଅରେ ମୋ ଗୋଡ଼ ଖସି ମୁଁ ତଳେ ପଡ଼ିଯାଇଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।